ଜୀବନ ସଂଘ ଶିବାନନ୍ଦ ଆଶ୍ରମ ପକ୍ଷରୁ ଆଜି ଆୟୋଜିତ ହୋଇଛି, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। କୃତି ଛାତ୍ରଛାତ୍ରୀ ଯେଉଁମାନେ ନବମ ଏବଂ ଦଶମ ଶ୍ରେଣୀରେ ବହୁତ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ଏହି ସଂଘ ତରଫରୁ ଏବଂ ଶିବାନନ୍ଦ ଆଶ୍ରମ ପକ୍ଷରୁ ଯେଉଁ ଆୟୋଜିତ କରାଯାଇଛି ଏକ କାର୍ଯ୍ୟକ୍ରମ, ସେମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଉଛି। ଆମ ସହିତ ଅଛନ୍ତି ସିଧାସଳଖ ଛାତ୍ରଛାତ୍ରୀମାନେ। ସେମାନେ ଆଜି କିଭଳି ଭାବେ ପୁରସ୍କୃତ ହୋଇଛନ୍ତି ଏବଂ କ'ଣ ଲାଗୁଛି ସେମାନଙ୍କୁ, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ନେବା। ଝିଅ, ତୁମ ନାଁ କହିବ?
ମୋ ନାମ ଶ୍ୱେତାଲିନା ବେହେରା।
ବଡ଼ ବେଟା କୁହ।
ମୋ ନାମ ଶ୍ୱେତାଲିନା ବେହେରା।
କୋଉ କ୍ଲାସ୍ ପଢୁଛ?
ନବମ ଶ୍ରେଣୀରେ ପଢୁଛି।
କ'ଣ ତୁମ ସ୍କୁଲ ନାଁ କ'ଣ?
ମୋ ସ୍କୁଲ ନାମ ମହନ୍ତ ବଳରାମ ଦାସ ହାଇସ୍କୁଲ।
ଆଚ୍ଛା, କେମିତି ଆଜି ପୁରସ୍କାର ପାଇଲ? କେତେ ମାର୍କ ରଖିକି ପାସ୍ ହେଇଗଲ?
ମୁଁ ଅଷ୍ଟମ ଶ୍ରେଣୀରେ 700 ମାର୍କ 588 ନମ୍ବର ରଖିଥିଲି ଓ ସେଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, କେମିତି ଆଜି ସଫଳତା ପାଇଲ? ଆଶ୍ରମ ପକ୍ଷରୁ ତୁମକୁ ପୁରସ୍କୃତ କରାଗଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ହେବାର ସ୍ୱପ୍ନ ଦେଖୁଛ?
ଆଗକୁ ଗୋଟିଏ ଭଲ ଡକ୍ଟର ହେବାର ଆଶା ରଖିଛି। ସେଇ ଆଶା ମୋର ହଁ।
ବାପା ମା ସପୋର୍ଟ କରନ୍ତି?
ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦଜୀ ମହାରାଜ ସବୁବେଳେ ଶିକ୍ଷା ଉପରେ ପ୍ରାଥମିକତା ଦେଉଥିଲେ। ସେ ଯାହା କଲେ ବି ଶିକ୍ଷାଟାକୁ ହିଁ ମୂଳ କରୁଥିଲେ। ତେଣୁ ଆମେ ଯେ ଏଇ ଉତ୍ସବଟା ତାହା ନୁହଁ। ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆଜି ଆପଣମାନେ ଉପସ୍ଥିତ ଅଛନ୍ତି। ଆମେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେତେବେଳେ ସବୁବେଳେ ଆଖିରେ ରଖୁଛୁ କୋଦଳା ଏବଂ କୋଦଳା ଅଞ୍ଚଳରେ ଆମର ପିଲାମାନେ ଯେପରି ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗୀ ହେବେ, ଭଲ କରିବେ। ତେଣୁ ଆମେ ସବୁବେଳେ ଯେଉଁମାନେ ସଫଳ କରିଛନ୍ତି, ସେମାନଙ୍କୁ ଏହି ପ୍ରକାର ପୁରସ୍କୃତ ଅନେକ ଥର କରିଛୁ, ଆଜି ବି ଯାହା ଆପଣମାନେ ଦେଖିଲେ। ଏବଂ ଯେଉଁମାନେ ଆଶା ରଖିଛୁ ଯେ ଏମାନେ ସଫଳତାର ଗୋଟିଏ ଗୋଟିଏ ପାହାଚକୁ ଆଗକୁ ଆଗକୁ ଯିବେ ଏବଂ ଯେଉଁମାନେ ବି ଆଜି ଏ ସଫଳତା ପାଇପାରି ନାହାନ୍ତି, ସେମାନେ ବିଫଳତାକୁ ଗୋଟିଏ ଅନୁଭୂତି ରୂପେ ନେଇ ଆଗକୁ ଯିବେ। ଏଇ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯଦି ଆଗକୁ ନେବାରେ ଆମର ପ୍ରଚେଷ୍ଟା କିଛିଟା ତା ସାହାଯ୍ୟ କରିବ, ତାହେଲେ ଇଏ ହିଁ ହେବ ଆମର ସ୍ୱାମୀଜୀଙ୍କ ପ୍ରତି ଭକ୍ତି ଏବଂ ପ୍ରଣାମ। ଯାହା ସ୍ୱାମୀଜୀ ଆମକୁ କହିଥିଲେ, ଏହି ଅନୁସାରେ ଆମେ ଶିକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆଗକୁ ଆଗକୁ ଯାଉଛୁ।
ବିଷ୍ଣୁପ୍ରିୟା ସ୍ୱାଇଁ, ସେ ତାର ଭଲ ପାଠ ପଢ଼ୁଛି। ସେ ଫାର୍ଷ୍ଟ କ୍ଲାସ୍ ହେଇଛି, କ୍ଲାସ୍ ଫାର୍ଷ୍ଟ ପଢ଼ୁଛି।
ସେ ଆଜି ଅନୁପସ୍ଥିତ ଅଛନ୍ତି।
ଅନୁପସ୍ଥିତ। ଏଇଟା ବିଭାଗ ତାଙ୍କର ଗୋଟେ ସ୍କୁଲ ପରୀକ୍ଷା ଅଛି, ବିଭାଗ ସେ ପଳେଇଛି, ତେଣୁ ଉପସ୍ଥିତ ରହିଛି।
ପ୍ରାଇଜ୍ ପାଇଲା।
ମୋ ଝିଅ ପଢ଼ୁଛି।
ଆଜି ଅନୁପସ୍ଥିତ ଥିଲେ, ଏଥିପାଇଁ ଆପଣ ପୁରସ୍କାର ନେଉଛନ୍ତି?
ବ୍ରହ୍ମପୁର ଅଛି।
ଆଚ୍ଛା, କ'ଣ ପଢୁଛନ୍ତି ଝିଅ ବର୍ତ୍ତମାନ?
First year.
ଆଚ୍ଛା, କୋଉଥିରେ ସଫଳତା ଅର୍ଜନ କଲେ?
10thରେ।
10thରେ କେତେ ମାର୍କ ରଖିଥିଲେ?
82%।
ଠିକ୍ ଅଛି। ଆଜି କେମିତି ଆପଣଙ୍କୁ ଲାଗୁଛି, ଆପଣଙ୍କର ଝିଅ ଯେହେତୁ?
ମୁଁ କ୍ଲାସ୍ ଦଶମରେ ପଢ଼ୁଛି ଏବଂ ମୁଁ ନବମ ଶ୍ରେଣୀରେ ସନମୀ ହାଇସ୍କୁଲରେ 600 ମାର୍କରୁ 513 ରଖି ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ସେଥିପାଇଁ ଆଜି ମୋତେ ଏଠାରେ ପୁରସ୍କୃତ କରାଯାଇଛି।
ହଁ ହଁ
ଏବଂ ମୋର ଇଚ୍ଛା ଯେ ଆଜି ଯେପରି ମୁଁ ଏହି ସ୍ଥାନରେ ପହଞ୍ଚିଛି, ସେହିପରି ମୋର ଛୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏହିପରି କଠିନ ପରିଶ୍ରମ କରନ୍ତୁ ଏବଂ ଏହି ସ୍ଥାନରେ ପହଞ୍ଚିବା ପାଇଁ ଉଦ୍ୟମ କରନ୍ତୁ।
ଆଚ୍ଛା, ଆଜି ସଫଳତା ପାଇଁ ତୁମକୁ ପୁରସ୍କୃତ କରାଯାଇଛି। କ'ଣ କୋଉ କେମିତି ସଫଳତା ପାଇଲ? କୋଉ କ୍ଲାସରେ ସଫଳତା ପାଇଲ?
ନବମ ଶ୍ରେଣୀରେ ସଫଳତା ପାଇଥିଲି। ମୋର ତ ସାତ
ବୃତ୍ତି ପରୀକ୍ଷା ଦେଇଥିଲ? ଆଚ୍ଛା।
PSB ଦେଇଥିଲି। ମୋର ତ 600 ନମ୍ବରରୁ 478 ନମ୍ବର ଆଣି ପ୍ରଥମ ସ୍ଥାନ ହାସଲ କରିଥିଲି। ବହୁତ
ଆଜି କେମିତି ଲାଗୁଛି, ଏଠୁ ପ୍ରାଇଜ୍ ପାଇକି ଯାଉଛ?
ବହୁତ ଖୁସି ଲାଗୁଛି।
ଝିଅ, ତୁମ ନାଁ କ'ଣ?
ମୋ ନାମ ଦୀପ୍ତିରାଣୀ ବଡ଼।
କୋଉ କ୍ଲାସରେ ପଢୁଛ?
ଦଶମ।
କେମିତି ସଫଳତା ପାଇଲ? କୋଉ କ୍ଲାସରେ ସଫଳତା ପାଇଲ?
ମୁଁ ନବମ ଶ୍ରେଣୀରେ 600 ମାର୍କରୁ 485 ରଖିକି ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଆଜି ସଫଳତା ପାଇଲ, କେମିତି ଲାଗୁଛି? ଅନୁଭୂତି କେମିତି ରହୁଛି?
ବହୁତ ଖୁସି ଲାଗୁଛି।
ଆଗକୁ ଏ ସଫଳତା ଅନ୍ୟ କିଛି ବଡ଼ ବଡ଼ ସଫଳତା ପାଇବାକୁ ସାହାଯ୍ୟ କରିବ ଭାବୁଛ?
ହଁ।
ବାପା ମା ସପୋର୍ଟ କରୁଛନ୍ତି ତୁମକୁ?
ହଁ, ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ଝିଅ, ତୁମ ନାଁ କହିଲ?
ମୋ ନାମ ପ୍ରିୟଙ୍କା ମହାରଣା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋଦଳାରେ ପଢ଼ୁଥିଲି ଆଉ 10thରେ ମୁଁ 600ରୁ 470 ମାର୍କ ଧରିକି ଆସିଛି। ଆଉ ୟା ପଛରେ ତ ମୋର ବାପା ମା, ଗୁରୁଜନ, ଗୁରୁମା ବହୁତ ସାହାଯ୍ୟ କରିଛନ୍ତି। ମୋର ଆଗକୁ ଇଚ୍ଛା ଅଛି ଟିଚର ହେବାର।
ଆଚ୍ଛା, ଆପଣ କୋଉ କ୍ଲାସରେ, ଆପଣଙ୍କର କ'ଣ କହିବେ?
ମୁଁ 10th କ୍ଲାସ୍ରେ ସଫଳତା ପାଇଛି। ମୁଁ ମୋଟ 600 ନମ୍ବରରୁ 522 ନମ୍ବର ସ୍କୋର କରିଛି। ମୋର ଫ୍ୟୁଚର ଗୋଟେ ଟିଚର ହେବାର ଏମ୍ ଅଛି। ଯେଉଁଥିରେ ମୋତେ ମୋ ସବୁ ଷ୍ଟୁଡେଣ୍ଟମାନଙ୍କୁ, ମୋର ଛୋଟ ଭାଇ ଭଉଣୀ ଯେତିକି ଅଛନ୍ତି, ସମସ୍ତଙ୍କୁ ମୋତେ ଏଇଟା କହିବାର ଅଛି, there is no alternative of hard work. ସମସ୍ତଙ୍କୁ ହାର୍ଡ ୱାର୍କ କରିବାର ଅଛି। ଯଦି ମାନେ ଏଇଟା ମୁଁ ଦେଖୁଛି କି ଯଦି ଭଗବାନ କାହାକୁ ହେଲ୍ପ କରୁଛନ୍ତି, ସେମାନେ ଏକା ହାର୍ଡ ୱାର୍କିଂ ହେଲ୍ପ କରୁଛନ୍ତି। ବିନା ହାର୍ଡ ୱାର୍କିଂରେ କିଏ କେବେ ସକ୍ସେସ୍
ବିନା ପରିଶ୍ରମରେ ସଫଳତା ମିଳେନି।
ସଫଳତା ମିଳିଲେ ତ ସମସ୍ତଙ୍କୁ ହାର୍ଡ ୱାର୍କିଂ କରିବାକୁ ସଜେସନ୍।
ଆଚ୍ଛା, ଝିଅ, ତୁମେ ବି ଆଜି ପୁରସ୍କୃତ ହେଇଛ, କ'ଣ କହିବ, କେମିତି ଲାଗୁଛି?
ମୋତେ।
ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ନବମ ଶ୍ରେଣୀରେ ମୋଟ 600 ମାର୍କରୁ 400 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଶ୍ରୀ ମାଣିକେଶ୍ୱର ନୋଡାଲ ବିଦ୍ୟାପୀଠର ଛାତ୍ରୀ। ମୋତେ ଆଜି ବହୁତ ଖୁସି ଲାଗୁଛି। ବଡ଼ ହେଲେ ମୁଁ ଜଣେ ଆଷ୍ଟ୍ରୋନଟ୍ ହେବାର ସ୍ୱପ୍ନ ଦେଖିଛି। ମୋ ବାପା ମା ବି ମୋତେ ବହୁତ ସଫଳ, ମାନେ ମୋତେ ସାହାଯ୍ୟ
ସାହାଯ୍ୟ କରୁଛନ୍ତି।